ରାଜ୍ୟ ସଂଗଠନରେ ଅଦଳବଦଳ ହେବ କି? ନୂଆ ମଙ୍ଗୁଆଳ ଦେଖିବ କି ରାଜ୍ୟ ବିଜେପି? ମିଳିଲାନି ଆଭାସ। ରାଜ୍ୟ ସଭାପତିଙ୍କ ଟିମ୍ ପରେ ଏବେ ଦିଲ୍ଲୀରେ ବିଧାୟକ ଟିମ୍। ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟି ଦଳର ସ୍ଥିତି ଜଣାଇବେ। 2 ଦିନ ତଳେ ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିଥିଲେ ରାଜ୍ୟ ନେତା। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସରେ ଓଡିଶା। ରାଜ୍ୟର ନେତାଙ୍କୁ ଦିଲ୍ଲୀ ଡାକି ଘନଘନ ଟ୍ୟୁସନ କରୁଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳର ପ୍ରଦର୍ଶନ କାହିଁକି ଖରାପ ହେଲା ସେନେଇ ଚାଲିଛି ବୈଠକ। ସବୁ ସ୍ତରର ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ ନେଉଛନ୍ତି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ପ୍ରଥମ ଦଫାରେ ରାଜ୍ୟ ସଭାପତିଙ୍କ ସହ ଏକ 7 ଜଣିଆ ଟିମ୍ ଯାଇ ଭେଟି ପୁରା ରିପୋର୍ଟ ଦେଇ ଆସିଥିଲା। ରାଷ୍ଟ୍ରୀୟ ସଭାପତି ମଧ୍ୟ ସମସ୍ତଙ୍କଠାରୁ ସବୁ କଥା ଶୁଣିଥିଲେ। ଏହାର ଦିନକ ପରେ ବିଜେପି ବିଧାୟକଙ୍କୁ ଆସିଛି ଡାକରା। ବିଧାନସଭା ସାରି ଦିଲ୍ଲୀ ମୁହାଁଇଛନ୍ତି ସବୁ ବିଧାୟକ। ଦିଲ୍ଲୀ ଯାଇ ଓଡିଶା ଭବନରେ ରହିବା ପରେ ମେଦାନ୍ତ ହସ୍ପିଟାଲ ଯାଇ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହାପରେ ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟି ନିର୍ବାଚନ ଫଳାଫଳ ଏତେ ନୈରାଶ୍ୟଜନକ କାହିଁକି ହେଲା ଆଉ କିପରି ତୃଣମୂଳ ସଂଗଠନ ମଜବୁତ କରାଯାଇପାରିବ ସେନେଇ ଆଲୋଚନା କରିବେ। ଦଳୀୟ ସୂତ୍ରରୁ ମିଳିଥିବା ଖବର କହୁଛି, ଏହାପରେ ରାଜ୍ୟର ଅନ୍ୟ ତୁଙ୍ଗ ନେତା ସାଂସଦଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସବୁ ବର୍ଗର ନେତାଙ୍କଠାରୁ ଫିଡବ୍ୟାକ୍ ନେବା ପରେ ଦଳ ଏକ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିବ। ରାଷ୍ଟ୍ରୀୟ ସଭାପତି ଏନେଇ ଦଳର ଅନ୍ୟ କେନ୍ଦ୍ରୀୟ ନେତାଙ୍କ ସହ ଆଲୋଚନା କରିପାରନ୍ତି। ଏହାପରେ କିଛି ବଡ଼ ଘୋଷଣା ହୋଇପାରେ। ସେପଟେ ନଡ୍ଡାଙ୍କୁ ଭେଟିବା ପରେ କୌଣସି ନେତା ମୁହଁ ଖୋଲୁନାହାନ୍ତି। କଣ ଆଲୋଚନା ହେଲା ଆଉ କଣ ନିର୍ଦ୍ଦେଶ ରହିଲା ସେ ନେଇ ବି କିଛି କହୁନାହାନ୍ତି ନେତା। ଏବେ ଅପେକ୍ଷା ସମସ୍ତଙ୍କ ସହ ଆଲୋଚନା ପରେ କି ପଦକ୍ଷେପ ନେଉଛନ୍ତି କେନ୍ଦ୍ରୀୟ ବିଜେପି ନେତା। Bureau report, Odisha Reporter.